ନିର୍ବାଚନକୁ ନେଇ ସାରା ରାଜ୍ୟରେ ଜୋରଦାର ପ୍ରଚାର ଆରମ୍ଭ ହୋଇଯାଇଛି। ବିଭିନ୍ନ ଦଳର ପ୍ରାର୍ଥୀ ମଇଦାନକୁ ଓହ୍ଲାଇ ଲୋକଙ୍କ ନିକଟତର ହେବାକୁ ଉଦ୍ୟମ କରୁଛନ୍ତି। ଏହି କ୍ରମରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଚାଲିଛି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ ପ୍ରଚାର ଚଳାଇଛନ୍ତି। ଆଉ ଚର୍ଚ୍ଚାରେ ଥିବା ବିଜେପି ପ୍ରାର୍ଥୀ ପ୍ରତାପ ନାୟକ ଏହି ପ୍ରଚାର କାର୍ଯ୍ୟକ୍ରମରେ ଆଗରେ ରହିଛନ୍ତି। ସେ ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କେବଳ ଭୋଟ ମାଗୁନାହାନ୍ତି, ବରଂ ଲୋକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛନ୍ତି, ବିକାଶ ବିଷୟରେ କଥା ହେଉଛନ୍ତି, ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝୁଛନ୍ତି। ନିର୍ବାଚିତ ହେଲେ ସମସ୍ୟାଗୁଡ଼ିକର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରତାପ ନାୟକଙ୍କ ସହ ବିଜେପିର ଆସ୍କା ଲୋକସଭା ଆସନ ପ୍ରାର୍ଥୀ ଅନିତା ଶୁଭଦର୍ଶିନୀ ମଧ୍ୟ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଚାଲିଥିବା ପ୍ରଚାରରେ ସାମିଲ ହୋଇଛନ୍ତି। ତେଣୁ ଏଥର ବିଜେପି ପ୍ରାର୍ଥୀ ପ୍ରତାପ ନାୟକ ବିଜେଡିର ଲତିକା ପ୍ରଧାନ ଓ କଂଗ୍ରେସର ଚିରଞ୍ଜୀବୀ ବିଷୋୟୀଙ୍କୁ ପଛରେ ପକାଇଦେବେ ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ଭୋଟରଙ୍କୁ ନିଜ ସପକ୍ଷରେ ନେବାକୁ ପ୍ରତାପ ପ୍ରାଣମୂର୍ଚ୍ଛା ପରିଶ୍ରମ କରୁଛନ୍ତି। ପ୍ରଚାରରେ ସ୍ଥାନୀୟ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରି ସେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି। ଶାସକ ଦଳ ଚଳାଇଥିବା ପିସି କାରବାର ଓ ନେତାଙ୍କ ମନମୁଖୀ କାର୍ଯ୍ୟକଳାପ ବିରୁଦ୍ଧରେ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ନବୀନ ସରକାରଙ୍କ ବିଫଳତା ଗଣାଉଛନ୍ତି। ସେହିଭଳି ମୋଦି ସରକାରଙ୍କ ବିକାଶର ଲମ୍ବା ତାଲିକା ବଖାଣୁଛନ୍ତି। ଏଭଳି ପରିସ୍ଥିତିରେ ପ୍ରତାପ ନାୟକଙ୍କ ସପକ୍ଷରେ ଧୀରେ ଧୀରେ ଜନମତ ବଢ଼ୁଥିବା ଦେଖିବାକୁ ମିଳୁଛି। ଆଉ ଏହାକୁ ପାଥେୟ କରି ନିର୍ବାଚନରେ ନିଶ୍ଚିତ ବିଜୟୀ ହେବେ ବୋଲି ଦମ୍ଭୋକ୍ତି କରିଛନ୍ତି ପ୍ରତାପ ନାୟକ। Bureau report, Odisha news room.